ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମଇ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ମେଷ ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ, ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମେଷ ରାଶି, ମେଷ ଲଗ୍ନ ବା ନାମ ଅନୁସାରେ ମେଷ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ କ'ଣ ରହିବ, ମେଷ ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ମେ ମାସର ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହାର ମେ ମାସର ରାଶିଫଳ ଅନୁସାରେ ମେଷ ରାଶି ପାଇଁ ସାଧାରଣ ମେଷ ମାସ ମିଶ୍ରିତ ଫଳାଫଳ ପ୍ରଦାନ କରୁଥିବା ପରି ମନେ ହେଉଛି। ମାସର ଆରମ୍ଭର ବା ମାସର ଆରମ୍ଭରୁ 15 ମେ 2026 ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଘରେ ରହିବେ। ଯଦିଓ ପ୍ରଥମ ଘରେ ସୂର୍ଯ୍ୟଙ୍କ ଭ୍ରମଣ ଅନୁକୂଳ ନୁହେଁ, କିନ୍ତୁ ପଞ୍ଚମ ଘରର କର୍ତ୍ତାଙ୍କ ଉଚ୍ଚ ସ୍ଥାନ, ସନ୍ତାନ ଏବଂ ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରେ ସାମାନ୍ୟ ଅନୁକୂଳ ଫଳାଫଳ ଆପଣଙ୍କୁ ମିଳିପାରିବ, ଯଦି ଆପଣଙ୍କର ମେଷ ରାଶି। ତେଣୁ ଏହି ସମୟ ମଧ୍ୟରେ ସୂର୍ଯ୍ୟ ଆପଣଙ୍କୁ ହାରାହାରି ଫଳାଫଳ ଦେଇପାରିବେ। ସେହି ସମୟରେ ମଙ୍ଗଳଙ୍କ ଭ୍ରମଣ ମଧ୍ୟ 11 ମେ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଘରେ ରହିବ ଏବଂ ଏହାପରେ ମଙ୍ଗଳ ଆପଣଙ୍କ ପ୍ରଥମ ଘରେ ପ୍ରବେଶ କରିବ। ମଙ୍ଗଳଙ୍କର ଏହି ଦୁଇଟି ଭ୍ରମଣକୁ ଅନୁକୂଳ ନୁହେଁ, କିନ୍ତୁ ନିଜର ରାଶିର ପ୍ରଥମ ଘରେ ଥିବାରୁ ମେ 11 ପରେ ଫଳାଫଳ ତୁଳନାତ୍ମକ ଭାବରେ ଭଲ ହେବ। ସେଇଭଳି ସ୍ଥିତିରେ ଆମେ ଯଦି କହିବା ବୁଧଙ୍କ ଭ୍ରମଣ, ବୁଧଙ୍କ ଭ୍ରମଣ ହାରାହାରି ଅପେକ୍ଷା ଭଲ ରହିବ। ସେହି ସମୟରେ ବୃହସ୍ପତି ଏବଂ ଶୁକ୍ର ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରନ୍ତି, ଯେତେବେଳେ ଶନି ଦୁର୍ବଳ ଫଳାଫଳ ଦେବାର ସମ୍ଭାବନା ଅଛି। ରାହୁ ଗ୍ରହରୁ ଅନୁକୂଳ ଏବଂ ଯଦି କହିବା ଏବଂ ପ୍ରଭୁ କେତୁଙ୍କ ଠାରୁ ଅଶୁଭ ଫଳାଫଳ ପାଇବାର ସମ୍ଭାବନା ଅଛି। 2026 ମେ ମାସିକ ରାଶିଫଳ ଅନୁସାରେ ଏହି ମାସଟି ଆପଣଙ୍କୁ ଅଧିକାଂଶ କ୍ଷେତ୍ରରେ ମିଶ୍ରିତ ଫଳାଫଳ ଦେଇପାରେ। ସେଇଭଳି ସ୍ଥିତିରେ 2026 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମେଷ ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ମେ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କର କର୍ମ ଘରର କର୍ତ୍ତା ଶନି ଆପଣଙ୍କର ଦ୍ୱାଦଶ ଘରେ ଉପସ୍ଥିତ ରହିବେ ଏବଂ 17 ମେ ପର୍ଯ୍ୟନ୍ତ ନିଜ ନକ୍ଷତ୍ରରେ ରହିବେ। ଯେତେବେଳେ 17 ମେ ପରେ ଶନି ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବେ, ଫଳସ୍ୱରୂପ ମେ 17 ପୂର୍ବ ସମୟ ଅନାବଶ୍ୟକ ଦୌଡ଼ କୁଦ ସୃଷ୍ଟି କରିପାରେ। ଆପଣଙ୍କର କଠିନ ପରିଶ୍ରମ ମଧ୍ୟ ତୁଳନାରେ ଫଳାଫଳ ଦୁର୍ବଳ ହୋଇପାରେ। କିନ୍ତୁ ମେ 17 ପରେ, 2026 ମସିହା ମେ 17 ପରେ ଆପଣଙ୍କର ବ୍ୟବସାୟ ସମ୍ବନ୍ଧୀୟ ମାମଲାରେ ପ୍ରଚୁର ଲାଭ ପାଇବେ। କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା ମଧ୍ୟ ଆପଣଙ୍କର ସଫଳ ହୋଇପାରେ, କିନ୍ତୁ ଆପଣଙ୍କୁ ଯାତ୍ରା ସମୟରେ ସତର୍କ ରହିବାକୁ ପଡ଼ିବ, କାରଣ ଏହି ସମୟ ମଧ୍ୟରେ ଚାକିରି କରୁଥିବା ଲୋକମାନେ ବ୍ୟବସାୟିକ ଲୋକଙ୍କ ତୁଳନାରେ ଭଲ ଫଳାଫଳ ପାଇପାରିବେ। ଏହି ଲୋକମାନେ ଟିକେ ଅଧିକ ପରିଶ୍ରମ କରି ସେମାନଙ୍କର ଲକ୍ଷ୍ୟ ମଧ୍ୟ ହାସଲ କରିବେ। ସେହି ସମୟରେ ବ୍ୟବସାୟ କରୁଥିବା ଲୋକମାନଙ୍କୁ ସେମାନଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଦୂର ସ୍ଥାନର ଲୋକମାନେ ତୁଳନାତ୍ମକ ଭାବରେ ଭଲ ଫଳାଫଳ ପାଇପାରନ୍ତି। ସାମଗ୍ରିକ ଭାବରେ ମେ 2026 ଆପଣଙ୍କ କ୍ୟାରିୟର ପାଇଁ ହାରାହାରି ହୋଇପାରେ। ସେଇଭଳି ସ୍ଥିତିରେ 2026 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ଜୀବନକୁ ଦେଖିବା, ତେବେ ଲାଭ ଘରର କର୍ତ୍ତା ଶନି ଆପଣଙ୍କର ଦ୍ୱାଦଶ ଘରେ ଉପସ୍ଥିତ ରହିବେ। ଏହାକୁ ଅନୁକୂଳ ପରିସ୍ଥିତି କୁହାଯାଇପାରିବ ନାହିଁ। କିନ୍ତୁ ଲାଭ ଘରେ ରାହୁ ସ୍ଥାନିତ ହେବା ଦ୍ୱାରା ଆପଣ କୌଣସି ସ୍ଥାନରୁ ଲାଭ ପାଇପାରିବେ। ତେଣୁ ମେ ମାସ ଲାଭ ଦୃଷ୍ଟିରୁ ମଧ୍ୟମ ହେବ। ସଞ୍ଚୟ ବିଷୟରେ କହିବାକୁ ଗଲେ ଦ୍ୱିତୀୟ ଘରର କର୍ତ୍ତା ଶୁକ୍ରଙ୍କ ସ୍ଥିତି ଆଧାରରେ 14 ମେ ପର୍ଯ୍ୟନ୍ତ ସମୟ ତୁଳନାତ୍ମକ ଭାବରେ ଅନୁକୂଳ ରହିବ ଏବଂ ତା ପରର ସମୟକୁ ଦୁର୍ବଳ ରହିବ। ମେ ମାସିକ ରାଶିଫଳ 2026 ଅନୁସାରେ ଧନର ଗ୍ରହ ବୃହସ୍ପତିଙ୍କ ଭ୍ରମଣ ଆର୍ଥିକ ଜୀବନ ପାଇଁ ସ୍ୱାଭାବିକ ରହିବ। ତେଣୁ ଏହି ପ୍ରକାର ଆମେ କହିପାରିବା ଯେ ଏହି ମାସ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ମଧ୍ୟ ହାରାହାରି ଫଳାଫଳ ଦେବାର ସୂଚନା ହେଉଛି। ତଥାପି ବିଦେଶୀ ଦେଶ କିମ୍ବା ଦୂରସ୍ଥାନର ଲୋକମାନେ ହଠାତ୍ ଅପ୍ରତ୍ୟାଶିତ ଲାଭ ପାଇବାର ସୁଯୋଗ ପାଇବେ। ସେହିଭଳି ସ୍ଥିତିରେ 2026 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମେଷ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମେ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତା ହେଉଛନ୍ତି କିଏ ନା ମଙ୍ଗଳ ଗ୍ରହ। ମଙ୍ଗଳ ମାସର ଆରମ୍ଭରେ ଦ୍ୱାଦଶ ଘରେ ରହିବେ ଏବଂ ଶନି ସହିତ ରହିବେ। ଏହି ଉଭୟ ପରିସ୍ଥିତିକୁ ଅନୁକୂଳ କୁହାଯାଇପାରିବ ନାହିଁ। ତେଣୁ ଆପଣଙ୍କୁ 11 ମେ ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ, କାରଣ 11 ମେ ପରେ ମଙ୍ଗଳ ପ୍ରଥମ ଘରେ ଆସିବେ। ଯଦିଓ ପ୍ରଥମ ଘରେ ମଙ୍ଗଳର ଭ୍ରମଣ ଅନୁକୂଳ ନୁହେଁ, ତଥାପି ନିଜ ରାଶିରେ ଥିବାରୁ ମଙ୍ଗଳ ଆପଣଙ୍କୁ କୌଣସି ବଡ଼ ନକାରାତ୍ମକତା ଦେବେ ନାହିଁ। ପ୍ରିୟ ଦର୍ଶକ, ଏହା ସତ୍ତ୍ୱେ 11 ମେରୁ 15 ମେ ମଧ୍ୟରେ 4 ଦିନ ମଧ୍ୟରେ ଆପଣଙ୍କୁ ଆପଣଙ୍କ କ୍ରୋଧିତକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏହା ସହିତ ଏହି ସମୟ ମଧ୍ୟରେ ଆପଣଙ୍କର ମୁଣ୍ଡବିନ୍ଧା, ଆଖିରେ ଜଳାପୋଡ଼ା କିମ୍ବା ଜ୍ୱର ଭଳି ସମସ୍ୟା ବିରକ୍ତ ହୋଇପାରନ୍ତି ଆପଣ ବା ବିରକ୍ତ ଆପଣଙ୍କୁ କରିପାରେ। ଷଷ୍ଠ ଘରର କର୍ତ୍ତା ବୁଧ ଏବଂ ସ୍ୱାସ୍ଥ୍ୟ ପାଇଁ ଦାୟୀ ଗ୍ରହ ସୂର୍ଯ୍ୟ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରନ୍ତି। ଏହିପରି ପରିସ୍ଥିତିରେ ମାସଟି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମିଶ୍ରିତ ହୋଇପାରେ, କିନ୍ତୁ ମାସର ପ୍ରଥମାର୍ଦ୍ଧ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ଯେତେବେଳେ ଦ୍ୱିତୀୟାର୍ଦ୍ଧରେ ସ୍ୱାଭାବିକ ରହିବ। ସେଇଭଳି ସ୍ଥିତିରେ 2026 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ କହିବାକୁ ଗଲେ ଆପଣଙ୍କର ପଞ୍ଚମ ଘରର ଅଧିପତି ସୂର୍ଯ୍ୟଙ୍କ ସ୍ଥିତି ଟିକେ ଦୁର୍ବଳ ରହିବ, ବିଶେଷ କରି ମେ 15 ତାରିଖ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ସୂର୍ଯ୍ୟ ଦେବତା କେବଳ ଦ୍ୱାଦଶ ଘରେ ରହିବେ ନାହିଁ, ବରଂ ଶନିଙ୍କ ପ୍ରଭାବରେ ମଧ୍ୟ ରହିବେ। ଏହି ପରିସ୍ଥିତିରେ ପ୍ରେମ ସମ୍ପର୍କକୁ ଦୁର୍ବଳ କରିପାରେ। 2026 ମସିହା ମାସିକ ରାଶିଫଳ ଅନୁଯାୟୀ କେତୁଙ୍କ ଗୋଚର ସମଗ୍ର ମାସ ପାଇଁ ପଞ୍ଚମ ଘରେ ପ୍ରଭାବିତ କରିବ ଏବଂ ଏହି ଗ୍ରହ ସ୍ଥିତି ପ୍ରେମ ଜୀବନ ପାଇଁ ଅନୁକୂଳ ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ତଥାପି 15 ମେ ପରେ ପଞ୍ଚମ ଘରର ଅଧିପତିଙ୍କ ସ୍ଥିତିରେ ଉନ୍ନତି ହେବ। ଏହିପରି ପରିସ୍ଥିତିରେ ଆପଣ ଏହି ସମୟ ମଧ୍ୟରେ ତୁଳନାତ୍ମକ ଭାବରେ ଭଲ ଫଳାଫଳ ପାଇପାରିବେ। 2026 ମେ ମାସିକ ରାଶିଫଳ ଅନୁଯାୟୀ ପ୍ରେମ ସମ୍ପର୍କ ପାଇଁ ଦାୟୀ ଗ୍ରହ ଶୁକ୍ରଙ୍କର ଗୋଚର ମଧ୍ୟ ପ୍ରେମ ଜୀବନ ପାଇଁ ହାରାହାରି ହେବ। ତେଣୁ ଏହି ମାସ ପ୍ରେମ ଜୀବନ ପାଇଁ ମିଶ୍ରିତ କିମ୍ବା ହାରାହାରି ହେବାର ଆଶା କରାଯାଉଛି। କିନ୍ତୁ ମାସର ପ୍ରଥମାର୍ଦ୍ଧରେ କୌଣସି ପ୍ରକାରର ବିପଦ ନେବା ଠିକ ହେବ ନାହିଁ। ସେହି ସମୟ ଯଦି ଆମେ କହିବା, ସେହି ସମୟରେ ଯେଉଁମାନେ ଦୂର ଦୂରାନ୍ତର ସମ୍ପର୍କରେ ଅଛନ୍ତି, ସେମାନେ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ଯେତେବେଳେ ଅନ୍ୟମାନଙ୍କ ସହିତ ସାକ୍ଷାତ କରିବାକୁ ସୁଯୋଗ କମ୍ ପାଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମେ ମାସ ଯଦି ଆମେ କହିବା, ନିର୍ବନ୍ଧ କିମ୍ବା ବିବାହ ବିଷୟକୁ ଆଗକୁ ନେବା ପାଇଁ ବହୁତ ଭଲ ହେବାର ସମ୍ଭାବନା ନାହିଁ। କିନ୍ତୁ ମେ 15 ପରେ ସମୟ ଟିକେ ଭଲ ବୋଲି ବିବେଚନା କରାଯିବ। ଏହି ମାସ ବୈବାହିକ ଜୀବନ ପାଇଁ ସାଧାରଣ ରହିବ ଏବଂ କୌଣସି ବଡ଼ ସମସ୍ୟା ହେବ ନାହିଁ। ମେ ମାସିକ ରାଶିଫଳ 2026 ଅନୁସାରେ ସପ୍ତମ ଘରର କର୍ତ୍ତା ହାରାହାରି ଫଳାଫଳ ଦେଇପାରନ୍ତି, କିନ୍ତୁ ଦ୍ୱାଦଶ ଘର ଦ୍ୱାଦଶ ଘରେ ଥିବା ମଙ୍ଗଳ ଅଷ୍ଟମ ଦୃଷ୍ଟିରୁ ସପ୍ତମ ଘରକୁ ଦେଖିବେ। ଏହିପରି ପରିସ୍ଥିତିରେ ଆପଣ ଯେତେବେଳେ ଆପଣଙ୍କ ଜୀବନସାଥୀଙ୍କ ସହିତ ଯୁକ୍ତି ତର୍କ କରିପାରନ୍ତି ବା କଠୋର ଶବ୍ଦ ବ୍ୟବହାର ଆପଣ କରିପାରନ୍ତି, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତି ଆପଣ କ୍ରୋଧିତ ହେବେ ନାହିଁ ବା କ୍ରୋଧିତକୁ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିବେ, ନଚେତ ବୈବାହିକ ଜୀବନରେ ମଧ୍ୟ ଆପଣଙ୍କୁ ସମସ୍ୟା ଦେଖାଦେଇପାରେ। ଯଦି ଆପଣ ଏହି ସତର୍କତା ଅବଲମ୍ବନ କରନ୍ତି, ତେବେ ଆପଣ ଏକ ସୁଖ ଦାମ୍ପତ୍ୟ ଜୀବନ ଉପଭୋଗ କରିପାରିବେ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ 2026 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପରିବାର ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପାରିବାରିକ ଜୀବନ ବିଷୟରେ କହିବାକୁ ଗଲେ ଆପଣଙ୍କର ଦ୍ୱିତୀୟ ଘରର କର୍ତ୍ତା ଏହି ମାସରେ ଆପଣଙ୍କୁ ଅନୁକୂଳ ଫଳାଫଳ ଦେବାର ସମ୍ଭାବନା ଅଛି। ବିଶେଷ କରି 14 ମେ ପର୍ଯ୍ୟନ୍ତ ଶୁକ୍ରଙ୍କ ଭ୍ରମଣ ଆପଣଙ୍କର ପାରିବାରିକ ଜୀବନ ପାଇଁ ଶୁଭ ରହିବ, କିନ୍ତୁ ଏହାପରେ ଫଳାଫଳ ଟିକେ ଦୁର୍ବଳ ହୋଇପାରେ। 2026 ମେ ମାସିକ ରାଶିଫଳ ଅନୁସାରେ ଶନି ତୃତୀୟ ଦୃଷ୍ଟିରୁ ଦ୍ୱିତୀୟ ଘରେ ଦୃଷ୍ଟି କରିବେ, ଯାହା ଏକ ଦୁର୍ବଳ ସ୍ଥିତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହିପରି ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଉପଯୁକ୍ତ ଏବଂ ମଧୁର ଶବ୍ଦ ବ୍ୟବହାର କରିବାକୁ ପଡ଼ିବ। ଚତୁର୍ଥ ଘର ମଧ୍ୟ 11 ମେ ପର୍ଯ୍ୟନ୍ତ ଅନୁକୂଳ ରହିବ ଏବଂ କୌଣସି ଗ୍ରହର ଏହି ଘର ଉପରେ ସିଧାସଳଖ ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ। ତେଣୁ ଘରୋଇ ଜୀବନ ସାଧାରଣତଃ ଆପଣଙ୍କର ଅନୁକୂଳ ରହିବ। ତଥାପି 11 ମେ ପରେ ମଙ୍ଗଳ ଚତୁର୍ଥ ଦୃଷ୍ଟି ସହିତ ଚତୁର୍ଥ ଘରେ ଦୃଷ୍ଟି କରିବେ ଏବଂ ଏହିପରି ପରିସ୍ଥିତିରେ ଘରୋଇ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ସାଧାରଣତଃ ଏହି ମାସ ଘରୋଇ ଏବଂ ପାରିବାରିକ ଜୀବନରେ ମିଶ୍ରିତ ଫଳାଫଳ ଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା ମେ ମାସ ମାସିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଯଦି କିଛି ଭଲ ଅଛି, କିଛି ମଧ୍ୟ ଖରାପ ଅଛି। ସେଇ ଖରାପକୁ ଆପଣ ଭଲରେ ପରିଣତ କରିବା ପାଇଁ କ'ଣ କରିବେ ପ୍ରତିକାର ନା, ଆସନ୍ତୁ ଜାଣିବା ପ୍ରତିକାର କ'ଣ କ'ଣ ରହୁଛି ଆପଣଙ୍କ ପାଇଁ। ନା, ମଙ୍ଗଳବାର ଦିନ ହନୁମାନଜୀଙ୍କ ମନ୍ଦିରରେ ଆପଣ ଲାଲ ମିଠା ଅର୍ପଣ କରନ୍ତୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ସେହି ପ୍ରସାଦକୁ ମଧ୍ୟ ବାଣ୍ଟି ଦିଅନ୍ତୁ। ଶନିବାର ଦିନ ମନ୍ଦିରରେ ବାଦାମ ଅର୍ପଣ କରନ୍ତୁ। ମାଂସ, ମଦ୍ୟପାନ ଏବଂ ଅଣ୍ଡା ଇତ୍ୟାଦିରୁ ଆପଣ ଦୂରରୁ ରୁହନ୍ତୁ। ଦେଖିବେ 2026 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।